ପୁରୀରେ ଶ୍ରୀ ରାଧା ବଲ୍ଲଭ ସତ୍ସଙ୍ଗ ଭବନ ଶରଧାବାଲିଠାରେ ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ଚତୁର୍ଥ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବକୁ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସଜୀ ଓ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ତଥା ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ଉଦ୍ଘାଟନ କରିଥିଲେ ଏବଂ ପରେ ପରେ ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟିକୁ ମାଧବ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲେ। ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ସଂଘର ପ୍ରାକ୍ତନ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଜେନା ସମ୍ମିଳନୀର ଉଦ୍ଦେଶ୍ୟ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ମୁଖପତ୍ର ଶାଶ୍ୱତ ଉନ୍ମୋଚନ ହୋଇଥିଲା। ଏହି ଉତ୍ସବରେ ଶାନ୍ତନୁ କୁମାର ପରିଡ଼ା, ପ୍ରଫୁଲ୍ଲ କୁମାର ମହାପାତ୍ର, ଅନ୍ତର୍ଯାମୀ ସ୍ୱାଇଁ, ଯୁଧିଷ୍ଠିର ଜେନା ଓ ସୁରେନ୍ଦ୍ରନାଥ ସାହୁଙ୍କୁ ସେମାନଙ୍କର ସଂଘ ପ୍ରତି ଥିବା ଆନ୍ତରିକତା ପାଇଁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ଯେଉଁ ଅବସରପ୍ରାପ୍ତ ଶିକ୍ଷକ ସଂଘର ଆଜି ସାମ୍ବିଧାନିକ ସମ୍ମିଳନୀ ହେଉଛି। ସମ୍ମିଳନୀରେ ଆମେ ଆସି ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛୁ। ଶିକ୍ଷକ ସମାଜ ଯେଉଁମାନେ, ଯାହାଙ୍କ ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ ଏବଂ ଆଜି ଯେଉଁମାନେ ଅବସର ନେଇଛନ୍ତି, ସେମାନେ ହିଁ ଅତୀତରେ ସବୁ ଛାତ୍ରମାନଙ୍କୁ ତିଆରି କରିଛନ୍ତି। ଆଜି ମଞ୍ଚରେ ଯାହାଙ୍କୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ସେଇ ଶିକ୍ଷକମାନଙ୍କ ଦ୍ୱାରା ପ୍ରେରିତ ହୋଇଛନ୍ତି, ସେଇ ଶିକ୍ଷକମାନଙ୍କ ଦ୍ୱାରା ଆଜି ମଣିଷ ହୋଇଛନ୍ତି। ତେଣୁ ଆଜିର ଦିନରେ ଯେଉଁ ସାମ୍ବିଧାନିକ ସମ୍ମିଳନୀ ହେଉଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଯାହା ଯାହା ତାଙ୍କର ସମସ୍ୟା ରହିଛି ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର, ତାକୁ ସରକାରଙ୍କ ପାଖରେ ଯାହା ଯାହା ସେ ଆଣିବେ ଏବଂ ମୋ ବିଭାଗର ମନ୍ତ୍ରୀ ହିସାବରେ ସେ ସମସ୍ତ କଥା ଗୁଡ଼ିକ କିପରି ସମାଧାନ ହୋଇପାରିବ, ସେ କଥା ମୁଁ ତାଙ୍କୁ ଆଜିର ଦିନରେ ରଖିଛି।
ଆଜି ନିଖିଳ ଓଡ଼ିଶା ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚର ଯେଉଁ କାର୍ଯ୍ୟକ୍ରମ ଆଜି ଥିଲା, ସେଥିରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଅବସର ଗ୍ରହଣ କରିଥିଲେ ମଧ୍ୟ ଶିକ୍ଷକ ସମାଜର ସମାଜ ଗଠନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଗଢ଼ି ତୋଳିବା ପାଇଁ ଯେଉଁ ଭୂମିକା ଅଛି, ସେମାନେ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରେରଣା ଦେଇଛନ୍ତି। ତାଙ୍କର ଯେଉଁ କମିଟି, ତାଙ୍କର ଉପଦେଷ୍ଟା କମିଟି ମଧ୍ୟ ତାଙ୍କର ଯେଉଁ ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦେଇଥାନ୍ତି, ସେଥିରେ ମଧ୍ୟ ସରକାର ବହୁତ ଗୁଡ଼ିଏ ପଦକ୍ଷେପ ଆଗରୁ ନେଇଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଯାହା ରହିଛି ଦାବି ରହିଛି, ତାକୁ ଆଖିରେ ରଖି ନିଶ୍ଚିତ ଭାବରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ ବୋଲି ମୁଁ ଆଶା କରୁଛି।